ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହିଥିବା ଐତିହାସିକ ଚାପବନ୍ଧର ପୁନରୁଦ୍ଧାର ଦୀର୍ଘଦିନ ହେଲା ହୋଇପାରୁନାହିଁ। ଫଳରେ ଏହାକୁ ନେଇ ସାଧାରଣରେ ଘୋର ଅସନ୍ତୋଷ ଦେଖାଦେଇଛି। ଏପରିକି ଏନେଇ ବିଭିନ୍ନ ସମୟରେ ଲୋକମାନେ ଏହି ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହେଉନି। ଉକ୍ତ ବନ୍ଧ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ରହିଛି। ପାଣି ଦୁର୍ଗନ୍ଧ ହେଉଛି, ଯାହାକି ଲୋକଙ୍କ ବ୍ୟବହାର ଉପଯୋଗୀ ନୁହେଁ। ଏସବୁ ଜାଣି ମଧ୍ୟ ଏନ୍ଏସି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସୂଚନାଯୋଗ୍ୟ ଯେ ଏହି ପୋଖରୀଟି ଗଞ୍ଜାମ ସହରରେ ହେଉଥିବା ଐତିହାସିକ ଚନ୍ଦନ ଯାତ୍ରା ପାଇଁ ବ୍ୟବହାର କରାଯାଇଛି। ଏହି ପୋଖରୀରେ ଗୋପାଳଜୀ ସ୍ୱାମୀଙ୍କ ଚାପ ଖେଳ ହୋଇଥାଏ। ଏହା ସହିତ ବିଭିନ୍ନ ସାହି ଯଥା ସାମନ୍ତରା ସାହି, କରଣ ସାହି, ପଣ୍ଡା ସାହି, ଚୌଧୁରୀ ସାହି ମଧ୍ୟ ମଧ୍ୟଖଣ୍ଡ ସାହିର ଲୋକମାନେ ଏହି ପୋଖରୀ ଉପରେ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି। ପୋଖରୀ ପୁନରୁଦ୍ଧାର ନ ହେବା ଯୋଗୁଁ ସମସ୍ତଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଫଳରେ ଏହି ସମସ୍ୟା ନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ ତେଜିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଗଞ୍ଜାମରୁ ସବର ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।